ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସିଏ ଅଲଗା।
ତା ନା ମାଧି ନା କଣ?
ର ମନ ଦେଇ ଶୁଣ। ଏ ପୁଅ ଏ, ତାହେଲେ କୋଉଠି ହଉଛି ହାତୀ କୁମ୍ଭୀର ଲଢେଇ?
ହଁ, ଦେଖିବା।
କୋଉଠି ହଉଛି?
କହୁନାହାନ୍ତି କୋଉଠି?
ଏ ପୁଅ ଏ ପ୍ରଭାକର, ତୋରି ଘରେ।
ସାରେ, କୋଉଠି ହଉଛି କହିଲେ? ମାନେ?
ତୋରି ଘରେ।
ହେଇପାରିବ ନାହିଁ।
କଣ ପାଇଁ? କଣ ପାଇଁ?
ହେଇପାରିବନି।
କଣ ପାଇଁ ହେଇପାରିବନି?
ମୋର ନାହା ଚାଳିଆ ଘର, ମୁଁ ଯୋଗ୍ୟ ଲୋକ, ବାତ୍ୟା ଠାରୁ ଘର କରିପାରିନି, ସେଇ ନାହା ଚାଳିଆ ଘରେ ମୁଁ ଚଳୁଛି।
ଓ ହୋ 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 ହୋ।
ଏମିତି ଜାଣିକିରି।
ର ଯୋଗ୍ୟତା କଥା ତୋର ପଡିନି।
ଆଜ୍ଞା ଆଜ୍ଞା।
ତୋ ଘରକୁ ତୁ ବାଗେଇ ପାରିନୁ, ତୋ ଘରେ ହାତୀ ପଶି ପାରିବନି।
ନା।
ତେଣୁ ତୋ ଘରେ ହାତୀ କୁମ୍ଭୀର ଲଢେଇ ହଉନି।
ଆପଣଙ୍କ ଘରେ ପଶିବ।
କେମିତି?
ସେତେବେଳେ ପଶି ପାରିନଥାନ୍ତା, ଏବେ ଯୋଉ ଘର ହେଇଛି ସିଧା ସଳଖ ହାତୀ ଗଲେ ବି କିଛି ବାଜିବାର ନାହିଁ।
ଓ, ହାଇଟି ହେଇଛି ଆଉ।
ଆପଣଙ୍କ ଘରେ ହାତୀ ପଶି ପାରିବ, ମୋ ଘରେ ପଶି ପାରିବ।
ପ୍ରଭାକର, ତୋ ଘରେ ହଉଛି।
ସାରେ। ମୋ ଘରେ ହଉଛି।
ମୋ ଘରେ ହଉଛି।
ଆପଣଙ୍କ ତ ହବ।
ସେ ଯୋଉ ଭାଇ କହିଲେ ଗଣ୍ଡୁକି ହ୍ରଦ, ତାଙ୍କ ଘରେ।
ତାଙ୍କ ଘରେ ହଉଛି।
ହାତୀ କୁମ୍ଭୀର ଲଢେଇ ହଉଛି।
କଥା ବାହାରକୁ ଗଲାନି।
ଯୋଉ ଦାସ ବାବୁ ଆଜି ମତେ କହିଛନ୍ତି ନୂଆ ରଙ୍ଗ ଦବ, ତାଙ୍କ ଘରେ ହଉଛି।
ତାଙ୍କ ଘରେ ହଉଛି।
କେବଳ ତାଙ୍କ ଘର ନୁହଁ, ଇଏ ସଭାରେ ଆଜି ଯେତେ ଜ୍ଞାନୀ ସମସ୍ତଙ୍କ ଘରେ ହାତୀ କୁମ୍ଭୀର ଲଢେଇ
ଆଉ କୋଉଠି?
ହଉଛି।
ସମସ୍ତଙ୍କ ଘରେ ହଉଛି।
ପ୍ରଭାକର ର ଇଏ ଗେଲପୁର ଗାଁରେ ବି।
ଇଏ ଗାଁରେ? ଏ ସବୁ ଦେଖିବା।
ଏ ର ପ୍ରଭାକର, ତୁ କହିଲୁ ତୋ ଘର ନାହା ଚାଳିଆ, ମୋ ଘର ଟିକେ ବଡ ଘର।
ସାରେ। ବେଶ। ବଡ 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 ଘର ହେଇଛି।
ନାଇଁ ନାଇଁ, ସମସ୍ତଙ୍କ ଘର ଭାଗ ସମାନ।
କାହିଁକି? ନା ନା।
ଏ?
ମୁଁ ସେଇଥିପାଇଁ ଆପଣଙ୍କୁ
ଇରେ ଭାଗ କଲା ବାଲା ମୁଁ।
ମୁଁ ଡାକି ନାହିଁ ସେଇଥି।
ମୋ ଜାତି ବଢେଇ ଭାଗପତ୍ର ମୁଁ ଦେବି।
ପାଣି କାଟିଲା।
ମୁଁ ବିଶ୍ୱକର୍ମା, ଘର ଭାଗ କାହାରେ କେତେ ମୁଁ ଜାଣିନି। ଯେତେ ଭାଇମାନେ ଆଜି ସଭାରେ ସମସ୍ତଙ୍କ ଘର ଭାଗ ସମାନ। କେମିତି ଆଜ୍ଞା? ମୁଁ କହୁଛି।
କିଏ କହିଲା?
ଯୋଉ ଗୀତ ଧାଡ଼ିଏ ଶୁଣିଲେ ଅବୋଧ ମନ ହେଇଯାଏ ବୋଧ, ସେ ଗୀତ ସବୁ ଆଜିକାଲି ଆଉ ପାଲାରେ ଚାଲୁନି। ମନବୋଧ ଚଉତିଶା, ଭକ୍ତ ଚରଣ ଦାସ, ଗୋଟା ଧାଡ଼ି। ଆମ ସମସ୍ତଙ୍କ ଘର ଭାଗ ଆଜ୍ଞା, ଆପଣ ଗୋଟେ ସନ୍ଦେହ ଘର ଭିତରେ ରହିବେନି। କେମିତି ସମାନ? ମନ ଦେଇକିରି ଶୁଣ।
ବଢିଆ କଥା।
ଚର୍ମ ବେଢ଼ିଛି ସିନା 84। ତୁ ଦିଅ ନୀଳ
ଗିରିବା
ତୋ ନାଁ କଣ? ଆଲୋ ଆଲୋ, ହଉ ହଉ ହଉ, ତତେ ମହାପ୍ରଭୁ ରାଣୀଟିଏ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଧନ ଜନକ ଉପଲକ୍ଷରେ ପରିପୂର୍ଣ୍ଣ କରନ୍ତୁ, ତତେ ଯଶସ୍ୱିନୀ କରାନ୍ତୁ। ହଉ ହଉ ମା, ଠାକୁରେ ତୋର ମଙ୍ଗଳ କରନ୍ତୁ ମା। ଆଜ୍ଞା, ଚର୍ମ ବେଢ଼ିଛି ସିନା 84। ମୁଁ କହିଛି ଆଜ୍ଞା, ସମସ୍ତଙ୍କ ଘର ଭିତରେ ହାତୀ କୁମ୍ଭୀର ଲଢେଇ ହଉଛି। ଇଏ ଯୋଉ ଘର ଭାଗ 84 ଆଙ୍ଗୁଳିଆ ଘର, ଇଏ କୋଉ ଘର? ମହାପୁରୁଷ ଧାଡ଼ିଏ ଲେଖିଲେ, ବାଇବର, ଆରେ ବାଇବର ବାଇବର। ଦେଖେଇ ଦେଲେନି ଆଜ୍ଞା। ମତେ ସେଦିନ ପଚାରୁଥିଲେ ପ୍ରଥମ ଦିନ, ଅବତାର ଅବତାରୀ।
ବାବା।
ହଉ ହଉ, ଟିକେ ସମୟ ଆସିଲେ ଆପଣଙ୍କ ଶଙ୍କା ସମାଧାନ ଆପଣ ଜାଣିଛନ୍ତି। ପୁଅରେ କୋଉ ଘର? ବାଇବର, ଆରେ ବାଇ
ବାଇବର।
ବାଟ ବସା ଘର ଖଣ୍ଡି।
ବାଇବର, ଆରେ ବାଇବର।
ବାଟ ବସା
ଘର ଖଣ୍ଡି ଦମ୍ଭର ବାଇବର, ଆରେ ବାଇବର।
ସୀତା ସଳଖରେ ଧୁନି ଘର, କଥା କହୁଥିଲି, ଏଇ ଦେହ ଘର ପୁଅରେ ମହାପୁରୁଷ ମାନେ କହିଲେ, ଅଧ୍ୟାତ୍ମ ସାଧକ ମାନେ କହିଲେ, ଶାସ୍ତ୍ରକାର ମାନେ ମଧ୍ୟ କହିଛନ୍ତି, ନିଜ ହାତରେ ନିଜେ 14 ପା,
ହାତରେ କେତେ?
3 ହାତେ ଅଧେ, 84 ଆଙ୍ଗୁଳ।
ଆଙ୍ଗୁଳରେ କେତେ?
ପୁଅରେ ପ୍ରଭାକର, ଏଇ ଯୋଉ ଦେହ ଘର ଭିତରେ ଭାଇ କହୁଥିଲେ ହଜାରେ ବର୍ଷ, ମୁଁ ଆଜି କହୁଥିଲି ଏଯାବତ୍ ଏବେ ବି ଏ ଦେହ ଘର ଭିତରେ ହାତୀ କୁମ୍ଭୀର ଲଢେଇ ଅନବରତ ଚାଲିଛି।
ସାରେ ସାରେ, ହବ ନେଇ, ହବ ନେଇ, ହବ ନେଇ। ହାତୀ ଆ ଭିତରେ ଜାଗା ହବନି, ତା ଶୁଣ୍ଢ ତ ବସିବନି।
ଶୁଣ୍ଢ ଯେତିକି ମଣିଷ।
ଶୁଣ୍ଢ ରହିବନି, ଜାଗା ହବନି ଆ ଭିତରେ।
ପ୍ରଭାକର, ଇଏ ଦେହ ଘର ଭିତରେ ତୁ କହୁଛୁ ହାତୀ ତ ହାତୀ, ତା ଶୁଣ୍ଢ ଜାଗା ହବନି।
ତା ଶୁଣ୍ଢ କୋଉଠି ବସିପାରିବ?
ପୁଅ, ତୁ ଯୋଉ ହାତୀ ଦେଖିଛୁ ତାଠୁ ଆହୁରି ହଜାରେ ଗୁଣରେ ବଳୁଆ ହାତୀ ଇଏ ଦେହ ଘର ଭିତରେ ଅଛି,
ଆ ଭିତରେ ତାଠୁ ତାହେଲେ ସିଏ ହାତୀ?
ୟାରି ଭିତରେ ଅଛି। ଏ ପୁଅ, ସେ ହାତୀ କିଏ? ଦାସ ବାବୁ, ମତେ ମାଇଲ ଆଜି ତୁମେ। ଏ ର ସେ ହାତୀ କିଏ? ଆଉ ଗୋଟେ ପଦ ମହାପୁରୁଷଙ୍କ ଲେଖା ଗାଇବି। କୃଷ୍ଣ ଦାସଜୀ ମହାରାଜ ଗୋଟିଏ ପଦ ପ୍ରମାଣ ଦେଲେ, ଇଏ ଦେହ ଘର ଭିତରେ ଆଜ୍ଞା ହାତୀ କିଏ? ସେ ତ ମନ ହାତୀ ବାଇଆ ରଜା, ମନ ହାତୀ ବାଇଆ ଏଣେ ତେଣେ ବୁଲି ପାଉଛୁ
ରଜା, ପୂଜା। ମନ ହାତୀ ବାଇଆ ରଜା, ଏଣେ ତେଣେ ବୁଲି ପାଉଛୁ ପୂଜା। ମନ ହାତୀ ବାଇଆ ରଜା,
ନିଜକୁ ତୁ ନ ଚିହ୍ନି
ଜଗତକୁ ଶିଖାଉ ଜ୍ଞାନ।
ଆମେ ଆମ ନିଜକୁ ଲୋ ମା ଚିହ୍ନିଲେଣି? ଚିହ୍ନିଲେଣି ଆଜ୍ଞା ଆମେ ଆମ ନିଜକୁ? ମହାପୁରୁଷ କହିଲେ, ଇଏ ନିଜକୁ ତୁ ନ ଚିହ୍ନି
ଜଗତକୁ ଶିଖାଉ ଜ୍ଞାନ। ନିଜକୁ ତୁ ନ ଚିହ୍ନି ମନ, ଜଗତକୁ ଶିଖାଉ ଜ୍ଞାନ।
ନିଜ ଘରେ ତୋର
ମା କାନ୍ଦୁଅଛି, ନିଜ ଘରେ ତୋର ମା କାନ୍ଦୁଅଛି।
ନାହିଁ ପାଇ ମନ
ମନ ହାତୀ ବାଇଆ ରଜା,
ଏଣେ ତେଣେ ବୁଲି। ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ମନ ହାତୀ ଠାରୁ ବଳୁଆ। ଶାସ୍ତ୍ରକାର ମାନେ କହିଲେ ମନ ହଉଛି ଦେହ ଘର ଭିତରେ ହାତୀ। ପୁଅ, ଗୋଟିଏ ଉଦାହରଣ ନେଲୁ। ଖଞ୍ଜଣି ଭଜନିଆ ମାନେ ଖଞ୍ଜଣି ବଜେଇ ଭଜନ କଲା ବେଳେ କହନ୍ତି, ମନ ହାତୀ କେତେ ଛାତି ଫୁଲା ଗଲେ। ଆଜ୍ଞା, ମନକୁ ଆଜ୍ଞା ହାତୀ ସାଙ୍ଗରେ ଶାସ୍ତ୍ର ଏବଂ ଶାସ୍ତ୍ରକାର ମାନେ ତୁଳନା କରିଛନ୍ତି।
ସାରେ, କୁମ୍ଭୀର କୁମ୍ଭୀର କାହିଁ?
ପ୍ରଭାକର, ମନ ଯଦି ହେଲା ଦେହ ଘର ଭିତରେ ହାତୀ, କୁମ୍ଭୀର ତାହେଲେ କିଏ?
କୁମ୍ଭୀରଟା ଜାଣିଲେ ହବ ନା? ତମ କଥା ଆଉ।
କୁମ୍ଭୀର ହଉଛି ଆଜ୍ଞା କାଳ।
ମାନେ?
କାଳ ହଉଛି କୁମ୍ଭୀର।
କାଳ କୁମ୍ଭୀର।
କାଳ ହେଲା କୁମ୍ଭୀର। ହାତୀ ପାଦକୁ ଧରି ଆଜ୍ଞା କୁମ୍ଭୀର ନଈ ମଝିକି ନେଲା। ପ୍ରଭାକରରେ, କୁମ୍ଭୀରର କଣ ହାତ ଅଛି?
ଦାନ୍ତ ଦାନ୍ତ।
ତାହେଲେ କୁମ୍ଭୀର ଆଜ୍ଞା କୋଉଥିରେ ନବ?
ଧଇଲା କୋଉଥିରେ?
ଆଜ୍ଞା ଦାନ୍ତରେ, ଦାନ୍ତରେ ଧରିକି ନବ କୁମ୍ଭୀର।
ତାହେଲେ କେତେଟା ଦାନ୍ତରେ ଧଇଲା?
ତାହେଲେ ସେ କେତେଟା ଦାନ୍ତରେ କାଳ କୁମ୍ଭୀର ମନ ହାତୀ ଗୋଡ଼କୁ ଧଇଲା? ଆଜ୍ଞା 6ଟା ଦାନ୍ତ।
ଛଅଟା ଦାନ୍ତ ସିଏ।
କାଳ ରୂପକ କୁମ୍ଭୀରର ଗୋଟେ ହେଲା କାମ, ଗୋଟେ ହେଲା କ୍ରୋଧ, ଗୋଟେ ହେଲା ମୋହ, ଗୋଟେ ହେଲା ମଦ, ଗୋଟେ ହେଲା ମାତ୍ସର୍ଯ୍ୟ।
କାମ, ଲୋଭ।
ର ପୁଅରେ, ତାହେଲେ ସେ କାଳ କୁମ୍ଭୀର କିଏ? ଆଜ୍ଞା ମାନେ କହିବେ ମହାରଣା ତ ହାତୀ ପାଇଁକି ଗୀତ ବୋଲିଦେଲା, କୁମ୍ଭୀର ପାଇଁ କାହିଁ ଗୀତ ବୋଲୁନି? ଅଛି, ଅଛି ରେ। ଆଧୁନିକ ସାହିତ୍ୟରେ ପରମାର୍ଥ ତତ୍ତ୍ୱ।
ତାହେଲେ ଆସୁ ସାରେ।
ଆଜ୍ଞା ଲେଖିଲେ କିଏ? ଲେଖିଲେ ବାଲେଶ୍ୱର ଜିଲ୍ଲା ସୋରରେ ଘର, ଆଧୁନିକ ସାହିତ୍ୟର ପ୍ରଚଣ୍ଡ ପ୍ରତିଭା କବିବ ରାଧାନାଥ। ରାଧାନାଥ ଦେଲେ ପ୍ରମାଣ, ଆମେ ଯେତେ ଦେହଧାରୀ ସଦା ସର୍ବଦା କାଳ ରୂପକ କୁମ୍ଭୀର ଆମକୁ ଧରି ଝିଙ୍କୁଛି। ରାଧାନାଥ କଣ ପ୍ରମାଣ ଦେଲେ? ଏ ପୁଅ ଏ, ମୁଁ ପ୍ରଥମରୁ କହିଛି ମୁଁ ବିଦ୍ୟାଶୂନୁ ଭଟ୍ଟାଚାର୍ଯ୍ୟ, ଯଦି କାଳେ କଣ କୋଉଠି ଭୁଲ ଭାଲ ହଉଥିବ କ୍ଷମା ଦେବେ। ରାଧାନାଥ ଆଜ୍ଞା ଲେଖିଲେ ଶୁଣ, କାଳ କେମିତି କୁମ୍ଭୀର? ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ,
ରଖିବାକୁ ହସ୍ତେ,
ସଭିଙ୍କର
ସଭିଙ୍କର ଭାଗ୍ୟ ଡୋରି,
ନିଜ ଭାଗ୍ୟ ଡୋରି
କାଳ ହସ୍ତେ, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବଲି
ହେରେ ପାଶୋରି।
ପାଶୋରି।
ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ରାଧାନାଥଙ୍କ ମତରେ କାଳ ହଉଛି ଆଜ୍ଞା କୁମ୍ଭୀର।
ସାରେ ସାରେ,
କାମ କଣ ସାରେ?
କୁମ୍ଭୀର ହେଲା, ହାତୀ ହେଲା, ବଢିଆ। ଆ ଭିତରେ ଯୋଉ ନଈ କଥା କହୁଥିଲେ ବାବୁ, କହୁଥିଲେ ହ୍ରଦ, ଆ ଭିତରେ ତ ସିଏ ନାହିଁ।
ହଁ,
ନଈ ନାହିଁ।
ଯୁଦ୍ଧ କୋଉଠୁ ହବ?
ଯା ହଉ ମନେ ରଖିଛି ଆଜ୍ଞା।
ଆଉ କଣ ନଈ କାହିଁ?
ହାତୀ ଆଜ୍ଞା ଆପଣଙ୍କ ଆଗରେ ପ୍ରମାଣ ଦେଲି, ମନ କୁମ୍ଭୀର ହେଲା କାଳ, ତାର 6 ଦାନ୍ତରେ ହାତୀ ପାଦକୁ ଧରି ଭିଡୁଛି।
ହଁ, ଦାନ୍ତରେ ଭିଡୁଛି। ହଁ,
ତୋ କହିବା କଥା ଦେହ ଘର ଭିତରେ ନଈ କାହିଁ?
ନଈ ବା ହ୍ରଦ କାହିଁ ଆ ଭିତରେ ତ ହବ ନାହିଁ।
ପୁଅ, ବାହାରେ ସିନା କହିଥିଲି ଗଣ୍ଡୁକି ନଈ, ବା ଆଜ୍ଞାଙ୍କ ଭାଷାରେ ଗଣ୍ଡୁକି ହ୍ରଦ, ଇରେ ଦେହ ଘର ଭିତରେ କଣ ଗୋଟାଏ ନଈ?
ଆରେ ଆଉ
ଇଏ ଦେହ ଘର ଭିତରେ ପୁରା ତିନିଟା ନଈ, ତିନି ନଈ।
ୟା ଭିତରେ ତିନିଟା ନଈ କୋଉଠି ଜାଗା ତାହେଲେ ସେ ନଈ
ପ୍ରଭାକର ଟିକେ ମନ ଦେଇ ଶୁଣ, ଏ ତିନି ନଈ କିଏ?
ଇଏ କହୁନାହାନ୍ତି ସାରେ।
ପୁଅ, ମହାପୁରୁଷଙ୍କ ଭାଷା, ମହାପୁରୁଷଙ୍କ ଭାବ। ଇଏ ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀ କି।
ବହୁତ ତିନି ଧାର
ଗୋଟେ ନୂଆ ରଙ୍ଗ ଆଜି ଦାସ ବାବୁ ଦବାକୁ ଚେଷ୍ଟା କରୁଛି, ରଙ୍ଗ ବୋଳି ହଉଛି କି ନାହିଁ ମୁଁ ଜାଣିନି।
ନା, ରଙ୍ଗ ଦିଆ ହେଲାନି।
ହେ ପୁଅ ହେ, ତାହେଲେ ସେ ନଈ କିଏ? ଇଏ ତ୍ରିବେଣୀ ବହୁଛି
ତ୍ରିବେଣୀ ବହୁଛି ତିନି ଧାର ବହନ୍ତା ନଈ ଥୟ କର।
ବଙ୍କୁନାଳ ପାଣି
ବହୁଛି ଉଜାଣି, ବଙ୍କୁନାଳ ପାଣି ବହୁଛି ଉଜାଣି,
ବୁଡ଼ିଯିବ।
ଆରେ ପାଇବର, ଆରେ ପାଇବର।
ମନ ଦେଇ ଆଜ୍ଞା ଆପଣମାନେ ଘେନା କରିବେ। ଇଏ ଯୋଉ ଦେହ ଘର ଭିତରେ ନଈ ହଉଛି ତିନି। ତତ୍ତ୍ୱାର୍ଥ ଜ୍ଞାନୀ ମାନେ କହିଲେ ସେ ତିନି ନଈ କିଏ?
ଆଜ୍ଞା,
ଗୋଟିଏ ହଉଛି ଗଙ୍ଗା, ଗୋଟିଏ ହଉଛି ଯମୁନା, ଗୋଟିଏ ହଉଛି ପୁଅରେ।
ସରସ୍ୱତୀ।
ଇଏ ସିନା ତତ୍ତ୍ୱାର୍ଥୀ ମାନେ କହିଲେ, ଯୋଉମାନେ ଶରୀର ବିଜ୍ଞାନୀ,
ହଁ,
ଭେଷଜ ଶାସ୍ତ୍ରୀ, ସେମାନେ କହିଲେ ଇଅଳା ପିଅଳା ଶିଶୁମୁନା,
ସେ ମାନିବେ ନାହିଁ।
ଶିଶୁମୁନା।
ଏଇ ଯୋଉ ମେରୁଦଣ୍ଡ, ୟାରି ଭିତରେ ଇଏ ତିନି ନଈ ପ୍ରବାହିତ ହଉଛି।
ଆଜ୍ଞା,
ଯୋଡ଼ାଏ ନଈ ଶୁଖିଲା, ଗୋଟାଏ ନଈ କୂଳ ଖାଉଛି। ଏ ପୁଅ ଏ ମନ ଦେଇ ଶୁଣ, ନଈ ପ୍ରମାଣ ପାଇଲୁ, କାଳ କୁମ୍ଭୀର ମନ ହାତୀ ଭିଡୁଛି,
ମନ ହାତୀ ଡାକୁଛି।
କାଳ କବଳିତ କରିବ। ମନ ହାତୀ ତ ଡାକିଲା ପ୍ରଭୁଙ୍କୁ, କେମିତି ଡାକିଲା?
କେମିତି ଲାଗିଲା? ଠାକୁର କୋଉଠି ଅଛନ୍ତି?
ଏ ର କଣ ଧରିକି ଡାକିଲା?
ପଦ୍ମ ଫୁଲ।
ପଦ୍ମ ଫୁଲ ଧରିକି ଡାକିଲା। ସାରେ, ଯଦି ପଦ୍ମ ଫୁଲଟା ନ ମିଶିବ ତାହେଲେ କହିବେ ଉଲ୍ଟା ହେଇଗଲା, କିଛି ହେଲାନି।
ହଁ, ହଉନି ଆଉ।
ମୁଁ କହିଥିଲି ଆଜ୍ଞା, ନଈରେ କେବେ ହେଲେ ସ୍ରୋତରେ ପଦ୍ମ ଫୁଲ ଫୁଟେ ନା।
ଟିକେ ନାହିଁ।
ହେ ସଜ୍ଜନ, ଇଏ ହଉଛି ସବୁ ସିମ୍ବଲିକ ତତ୍ତ୍ୱ। ପୁରାଣ ଭିତରେ ଯାହା ଅଛି ବିଜ୍ଞାନ ସହିତ ସମତାଳ ଦେଇ ସବୁବେଳେ ଗତି କରିଛି। ସାରେ, ଦେହ ଘର ଭିତରେ ପଦ୍ମ ଫୁଟିଛି ନା ନାହିଁ?
କୋଉଠି ନାହିଁ ତ, ଏତେ ପଦ୍ମ ଆ ଭିତରେ କାହିଁ?
ଅଛି ଆଜ୍ଞା। ଇଏ ଦେହଟି ଛଅଟି ଚକ୍ରରେ ପର୍ଯ୍ୟବେସିତ। ସେ ଛଅ ଚକ୍ରରେ ଫୁଟିଛି ଗୋଟେ 50 ପାଖୁଡ଼ିଆ ପଦ୍ମ।
50 ପାଖୁଡ଼ା ପଦ୍ମରେ?
ପୁଅରେ, ଏଠି ଆଜି ଦେଖୁଛି ବହୁତ ବ୍ରାହ୍ମଣ ସାମନ୍ତ ମାନେ ଅଛନ୍ତି। କର୍ମକାଣ୍ଡ କଲାବେଳେ ଆତ୍ମଶୁଦ୍ଧି ଯେତେବେଳେ କରନ୍ତି, ଗୋଟେ ଶ୍ଲୋକ ନନା ମାନେ ବୋଲନ୍ତି। ଏଇ ତ୍ରିପାଠୀ ଆଜ୍ଞାଙ୍କ ଭଳି ବରେଣ୍ୟ ବ୍ରହ୍ମଣ୍ୟ ଦେବ ଶର୍ମଣଙ୍କ ପାଖରେ ବସି ମୁଁ ୟାକୁ ଶିଖିଛି। ପୁଅ, ସେ 50 ପାଖୁଡ଼ିଆ ପଦ୍ମ ଇଏ ଦେହ ଘର ଭିତରେ କୋଉଠି ଫୁଟିଲା?
କୋଉ ଜାଗାରେ ଫୁଟିଲା?
ଶୁଣ ମନ ଦେଇ।
ହଉ ତାହେଲେ କୁହନ୍ତୁ।
ଆଧାରौ ଲିଙ୍ଗନାଭौ ତଦୁପରି ହୃଦୟ କଣ୍ଠ ଦେଶେ ଲଲା। ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ। ବସନ୍ତେ ବଳ ମଧ୍ୟେ ଡଫକଟ ସହିତ କଣ୍ଠ ଦେଶେ ସ୍ୱରାଣା। ହଂ କ୍ଷଂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଳଗତଂ ବର୍ଣ୍ଣ ରୂପଂ ନମାମି। ଆଜ୍ଞା, ଛଅ ଚକ୍ର ଦେହରେ ପୁଅରେ, ଆଧାର ଚକ୍ର ବା ମୂଳାଧାର ବା ଗୁହ୍ୟ ଚକ୍ର, ତା ପୂର୍ବ ଗଲେ ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ତାପରେ ଲଲାଟ ଚକ୍ର। ଏଇ ଛଅଟା ଚକ୍ରରେ ଫୁଟିଛି ଗୋଟେ 50 ପାଖୁଡ଼ିଆ ପଦ୍ମ। ମୁଁ ଦେଖେଇ ପଢିଲା ବେଳେ ଶ୍ଲୋକ ଆଙ୍ଗୁଠି ଦେଖାଉଥିଲି। ଦି ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ, ୟାକୁ ମିଶେଇ ଦେଲେ ହବ 50। ପୁଅରେ, ଆପଣମାନେ ଟିକେ ହସୁଥିଲେ ସେତେବେଳେ ମୁଁ ଯେତେବେଳେ କହିଲି ଆମ ଆଖଡ଼ା ଠିକ ନାହିଁ। ଇଏ ଧରିଥିଲେ ନାଳ, ମୁଁ କହିଥିଲି ମୂଳ। ଏଇ ଯୋଉ 50 ପାଖୁଡ଼ିଆ ପଦ୍ମ ଆଜ୍ଞା, ପଦ୍ମର ଥାଏ କଣ ଥାଏ ଭାଇ? ନାଡ଼ ନାଇଁ କି ଆଜ୍ଞା? ମୂଳାଧାର ଚକ୍ରରେ 72 ଘେରା ଦେଇ ଶୋଇଛି। ମଉସା, ଭୁଲ କହୁଛି ଆଜ୍ଞା? ଯାହା ନାଁ ହଉଛି କୂଳ କୁଣ୍ଡଳିନୀ। ପୁଅ, ଏଇ ଯୋଉ 50 ପାଖୁଡ଼ିଆ ପଦ୍ମର ମୂଳ କୂଳ କୁଣ୍ଡଳିନୀରେ 72 ଘେରା ମୋଡ଼ି ହେଇକିରି ଶୋଇଛି। ଯଦି ମନ ହାତୀ ସାରେ କୁମ୍ଭୀର କବଳରୁ ଉଦ୍ଧାର ପାଇବା ପାଇଁ ଚାହୁଁଛି, ମୂଳାଧାର ଚକ୍ରରୁ ଯଦି ଉତ୍ଥିତ କରେଇ ପ୍ରଭୁଙ୍କ ପାଦ ତଳେ ନେଇ ସମର୍ପଣ କରିପାରିବ, ତାହେଲେ ସେ ଉଦ୍ଧାର ହବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।